ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଦଶପଲ୍ଲାର 11 ଷ୍ଟାର କ୍ଲବ ପରିସରରେ ବିଶିଷ୍ଟ ବାମପନ୍ଥୀ ନେତା ତଥା ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦଶପଲ୍ଲାର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରା ସଭାପତିତ୍ୱ କରିଥିବା ବେଳେ ସିପିଆଇଏମ୍ ନୟାଗଡ଼ ଜିଲ୍ଲା ସମ୍ପାଦକ ମଞ୍ଚ ପରିଚାଳନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳୀ ସଭାରେ ଯୋଗଦେଇ ନୟାଗଡ଼ର ବିଶିଷ୍ଟ ବାମପନ୍ଥୀ ନେତା ତଥା ଶିବାଜୀ ପଟ୍ଟନାୟକଙ୍କ ସହଯୋଦ୍ଧା ବିଶ୍ୱନାଥ ମହାପାତ୍ର ଶିବାଜୀ ବାବୁଙ୍କୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବିନ୍ଧାଣୀ ବୋଲି କହିବା ସହିତ ବହୁ ସଂଗ୍ରାମର ସାରଥୀ ବୋଲି କହିଥିଲେ। ଅନ୍ୟ ଅତିଥିମାନେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ନାୟକ, ଶିକ୍ଷକ ନେତା ଏସ୍ ଏ ଖଲିକ, ଅଧ୍ୟାପକ ଡକ୍ଟର ଆଶୁତୋଷ ମିଶ୍ର, ଶିକ୍ଷକ ନେତା ଅଶୋକ ମଲ୍ଲ ପ୍ରମୁଖ କାମରେଡ୍ ଶିବାଜୀ ପଟ୍ଟନାୟକଙ୍କ ବହୁମୁଖୀ ପ୍ରତିଭାର ଅନ୍ତରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମହାନଦୀ ମଣିଷର ନେତା, ଭାଗଚାଷୀ ଆନ୍ଦୋଳନର ପୁରୋଧା ତଥା ଜଣେ ଦକ୍ଷ ସାଂସଦ ଭାବରେ ତାଙ୍କର ଖ୍ୟାତି ରହିଛି ବୋଲି ବିଭିନ୍ନ ବ୍ୟକ୍ତି ବିଶେଷ ଆଲୋଚନା କରିଥିଲେ। ଓଡ଼ିଶା ଜଣେ ଦକ୍ଷ ନେତାକୁ ହରାଇଲା ଓ ଏକ ଯୁଗର ଅବସାନ ଘଟିଲା ବୋଲି ମତ ପ୍ରକାଶ ପାଇଥିଲା। ତାଙ୍କ ସଂଗ୍ରାମକୁ ଆଗେଇ ନେବା ପାଇଁ ଆଲୋଚକମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରଭାତ ସାହୁ, ପ୍ରଫୁଲ୍ଲ କୁମାର ମିଶ୍ର, କୃଷକ ନେତା ଗଣେଶ୍ୱର ନାୟକ, ଆଦିବାସୀ ନେତା ଲକ୍ଷ୍ମଣ ଜାନି, ଯୁବନେତା ବିପିନ ବଜୁ, ପ୍ରକାଶ ମଣ୍ଡଳ, ନାରୀନେତ୍ରୀ ଜୟନ୍ତୀ ଦାସ, ସମାଜସେବୀ ସନ୍ତୋଷ ସାହୁ ଓ ଶ୍ରୀଯୁକ୍ତ ରାଜକିଶୋର ବେହେରା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଭାର ପ୍ରାରମ୍ଭରେ ସାଥୀ ଶିବାଜୀ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ସମସ୍ତେ ପୁଷ୍ପମାଲ୍ୟାର୍ପଣ କରିଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।